ହାତରୁ ଫୋନ୍ ଛଡ଼େଇ ନେଉଛୁ ତୁ। ତତେ ଯେତେ କହିଲେ ବି ତୁ ବୁଝିପାରୁନୁ ନା? ମୁଁ ସମସ୍ତଙ୍କଠୁ ଲୁଚିକି ଏଇଠି ଆସିକି କଥା ହଉଛି, ମାନେ ସେଇଟା ମୋ ଇମ୍ପୋର୍ଟାଣ୍ଟ କଲ୍, ଆଉ ତୁ ମତେ ବାରମ୍ବାର ଡିଷ୍ଟର୍ବ କରୁଛୁ। ଦେ ମୋ ଫୋନ୍ ଦେ ମତେ।
ନା, ତୁ ଯାହା କହୁଛୁ କହ ପଛେ, ମୁଁ ଏ ଫୋନ୍ ଦେବିନି। ତମକୁ ନ ନେଇ ଗଲା ଯାଏ ଆଈ ମୋ ଉପରେ ରାଗିବେ। ସେ ସକାଳୁ ତତେ ଖୋଜିଲେଣି। ଥରେ ଯାଇ ତାଙ୍କ ସହିତ ଦେଖା ହେଇଯା, ତାପରେ ତୋର ଯାହା ଇଚ୍ଛା ତୁ କର।
ତୁ ଭଲରେ ଶୁଣିବୁନି। ଦେ ଫୋନ୍ ଦେ। Hello Sumit, hello Sumit, hello, hello. ତୋରି ପାଇଁ ସୁମିତ ମୋ ଫୋନ୍ କାଟିଦେଲେ। ଆଜି ଦିନଟା ତୁ ପୁରା ମାଟିରେ ମିଶେଇ ଦେଲୁ।
ମୁଁ ସୁମିତଙ୍କ ସହ କଥା ହେଇ ତାଙ୍କୁ ସରି କହିଦେବି। ଏବେ ମୋ ସାଙ୍ଗରେ ଚାଲ।
ଆଚ୍ଛା, ତୁ ସୁମିତକୁ ବୁଝେଇ ଦବୁ ତ? ପ୍ରମିସ୍ କର।
ମୁଁ ତାଙ୍କୁ ବୁଝେଇ ପାରିବି ତ?
ତାହେଲେ ତୁ କହିଲୁ କାହିଁକି? ମୁହଁ ତଳକୁ କରି କଣ ଛିଡ଼ା ହେଇଛୁ? ମୁଁ ଯାହା ପଚାରୁଛି ତାର ଉତ୍ତର ଦେ।
ଠିକ ଅଛି, ତୁ ଯାହା କହିବୁ ମୁଁ ସେଇଆ କରିବି।
ପକ୍କା?
ହଁ।
ମୁଁ ଆଜି ସୁମିତ ସହିତ ଦେଖା କରିବି ଆଉ ତୁ ମତେ ଦେଖା କରେଇବୁ।
ମୁଁ କେମିତି ଦେଖା କରେଇବି?
ସେ କଥା ମୁଁ ତତେ ପରେ କହିବି। ଏବେ ଘରକୁ ଚାଲ, ଆଇଙ୍କ ସହିତ ଦେଖା ହେଲା ପରେ ମୁଁ କହିବି।
ହଉ ଚାଲ।
ଏ ଝିଅ।
କଣ?
ତୋ ବୟସ କେତେ ହେଲାଣି?
ମାନେ?
ତୁ ମୋ ଭଳିଆ ବୁଢ଼ୀ ହେଇଗଲୁଣୁ। ଆଜି ପହିଲି ରଜ, ଏଠି ଘରେ ହାକିମାତି ନ କରି ଯା ଖୁସି ମଜା କରିବୁ।
ମା, ତମେ କଣ ଯେ କୁହ।
ଆଚ୍ଛା, ଏ ଶାଢ଼ୀଟା କାହାର?
କୋଉ ଶାଢ଼ୀ? ଓ, ଏଇଟା?
ମା, ଏ ଶାଢ଼ୀଟା ତ ବହୁତ ସୁନ୍ଦର ହେଇଛି। ତମେ କଣ ଏଇଟା କାହାକୁ ଦବାକୁ ରଖିଛ କି? ଏଇଟା ମୁଁ ନେଇଯାଉଛି, ମତେ ସେଟା ବହୁତ ବଢିଆ ମାନିବ।
ଆଜି ଏ ଶାଢ଼ୀଟା ତମେ ପିନ୍ଧିବ, ହେଲା?
ତୁ କାହିଁକି ନବୁ? ଦେ ମତେ ଦେ। ଏଇ ଶାଢ଼ୀଟା ମୋର କାହାକୁ ଦବାର ନାହିଁ।
ତାହେଲେ ତମେ ଏଇଟାକୁ କଣ କରିବ? ମା, ଏ ଶାଢ଼ୀଟା ମତେ ବଢିଆ ମାନିବ, ତମେ ଏଇଟା ମତେ ଦେଇଦିଅ।
ମନା କଲି ପରା, ଦେବିନି।
ଓ, ଏ ଶାଢ଼ୀଟା ତାହେଲେ ତମକୁ ବାପା ଦେଇଛନ୍ତି ନା?
ମତେ ଯିଏ ବି ଦେଲା, ତୋ ଜାଣିବା କଣ ଦରକାର?
ମୁଁ ଜାଣିଗଲି, ଏ ଶାଢ଼ୀଟା ତାହେଲେ ତମକୁ ବାପା ହିଁ ଦେଇଛନ୍ତି।
ଯଶୋଦା, ଅଜିତ ତତେ ରଜ ପାଇଁ ଏ ଶାଢ଼ୀଟା ଦେଇଛନ୍ତି। ତୁ ଶାଢ଼ୀଟାକୁ ନ ପିନ୍ଧି ହାକିମାତି ଦେଖି ଐଶ୍ୱର୍ଯ୍ୟା ଆଉ ନନ୍ଦିନୀକି କଣ ପାଇଁ ଡକେଇଛୁ? ଆଁ, ତୁ କଣ ଜାଣିନୁ ଆଜି ସେମାନଙ୍କ ରଜ ବୋଲି?
ନାଇଁ ମା, ସେମିତି କିଛି ନୁହଁ। ମୁଁ ନନ୍ଦିନୀ ହାତରେ ଆଶୁକୁ ଡାକିଥିଲି, ତାକୁ ଶାଢ଼ୀଟେ ଦେବି ବୋଲି। ତା ଛଡ଼ା ଅନ୍ୟ କଥା ବି ଥିଲା।
କି କଥା?
ବର୍ଷ ବର୍ଷ ଧରି ନନ୍ଦିନୀ ଗାଁ ଝିଅଙ୍କ ସାଙ୍ଗରେ ରଜ ପାଳିବାକୁ ଯାଏ। ଏଥର କିନ୍ତୁ ଭାବୁଛି ତାକୁ ମନା କରିଦେବି। ଏବେ ଆଉ ବାହାରକୁ ଯାଇ ଦୋଳି ଖେଳିବାଟା କଣ ଠିକ?
ଆଈ କଣ ମତେ ଡାକୁଥିଲେ?
ହଁ। ଆଲୋ ନନ୍ଦିନୀ, ତୋର ଶାଢ଼ୀଟା ତ ବହୁତ ସୁନ୍ଦର ହେଇଛି।
ହଁ, ଅଜା ଦେଇଛନ୍ତି।
ଆଶୁ, ତୁ ଆଜି ନୂଆ ଡ୍ରେସଟା ପିନ୍ଧିବୁ ଆଉ ଶାଢ଼ୀ ସବୁତକ ବାଣ୍ଟି ଦେବୁ। ଆଚ୍ଛା କହିଲ, ତମ ଦି ଜଣଙ୍କର ଆଜି ରଜ ପ୍ରୋଗ୍ରାମ କଣ?
ମତେ ବାହାରକୁ ଯିବାକୁ ଜମା ଭଲ ଲାଗେନି, ତେଣୁ ମୋର କିଛି ବି ପ୍ରୋଗ୍ରାମ ନାହିଁ।
ହେଲେ ମୋର ଅଛି, ମୁଁ ବାହାରକୁ ଯିବି।
ବାହାରକୁ ଯିବୁ? ଏଇନେ ଯା। ବଡ଼ ହେଇଗଲେଣି, ଏବେ ଯାଇ ଦୋଳି ଖେଳିବେ?
ମା, ଏବେ ତମେ ବି ବଡ଼ ହେଇଗଲଣି, ତେଣୁ ବାପା ଦେଇଥିବା ଏ ଶାଢ଼ୀ ତମେ ରଜରେ ପିନ୍ଧି ପାରିବନି।
ଗୁଡ଼ାଏ କାମ ବାକି ରହିଲାଣି, ଶାଢ଼ୀ ଗୁଡ଼ା ପୁଣି ବଣ୍ଟା ହବ। ମୁଁ ଯାଏ ଦେଖେ।
ଏଯାଏ ତ ନନ୍ଦିନୀ ଆସିଲାନି, କ'ଣ ହେଲା କେଜାଣି?
ତୁ ଟିକେ ତାକୁ ଫୋନ କଲୁ।
ହଉ, କରୁଛି।
ମତେ ବାହାରକୁ ଯିବାକୁ ଜମା ଭଲ ଲାଗେନି, ତେଣୁ ମୋର କିଛି ବି ପ୍ରୋଗ୍ରାମ ନାହିଁ।
ହେଲେ ମୋର ଅଛି, ମୁଁ ବାହାରକୁ ଯିବି।
ବାହାରକୁ ଯିବୁ? ଏଇନେ ଯା।
ହ୍ୟାଲୋ, କେତେବେଳେ ତୁ ଆସୁଛୁ? ଆମେ ପରା ତତେ ଏଠି ଅପେକ୍ଷା କରିଛୁ, ତୁ ନ ଆସିଲେ ଖେଳ ହେଇପାରୁନି। କେମିତି ଯିବି କହିଲ? ହଠାତ୍ ଦେହଟା ଖରାପ ହେଇଗଲା ଆଉ ମୁଣ୍ଡଟା ବି ଜୋରରେ ବିନ୍ଧୁଛି। ତମେ ମାନେ ମଜା କର, ମୁଁ ଆଉ ଯାଇପାରୁନି। ତୁ କ'ଣ ଆମ ସାଙ୍ଗରେ ଥଟ୍ଟା କରୁଛୁ? ଥଟ୍ଟା କରୁନି, ସତ କହୁଛି। ମୋର ବି ଯିବାକୁ ବହୁତ ଇଚ୍ଛା ଥିଲା ଯେ, ହେଲେ ଦେହଟା ଖରାପ ହେଇଗଲା, କେମିତି ଯିବି ଯେ? ତୁ ଆମ ରଜଟାକୁ ମାଟିରେ ମିଶେଇ ଦେଲୁ। ତୁ ଆମ ରଜଟାକୁ ମାଟିରେ ମିଶେଇ ଦେଲୁ। ସରି, ମୋ ପାଇଁ ସତରେ ତମମାନଙ୍କ ରଜ ମାଟି ହେଇଗଲା। ତୁ
ଏକୁଟିଆ କାହା ସାଙ୍ଗରେ କଥା ହଉଥିଲୁ ତୁ?
ନାଇଁ ମ, କାହା ସାଙ୍ଗରେ କଥା ହେବି?
ହଉ ଚାଲ ଯିବା।
କୁଆଡ଼େ?
ଆରେ ସୁମିତକୁ ଦେଖା କରିବାକୁ।
ହେଲେ ଆଈ ତ ବାହାରକୁ ଯିବାକୁ ମନା କରିଛନ୍ତି, ଦେଖିଲୁନି ସେ କେମିତି ରାଗୁଥିଲେ?
ସେ ତତେ ମନା କରିଛନ୍ତି, ମତେ ନୁହେଁ।
ହେଲେ ତତେ ବି ତ ମଉସା ବାହାରକୁ ଯିବାକୁ ମନା କରିଛନ୍ତି।
ଶୁଣ, ମତେ ଅଟକେଇ ରଖିବାର କ୍ଷମତା ଏଯାଏଁ କାହାର ବି ହେଇନି।
ଆରେ କଣ କରୁଛ ତମେ?
ଚାଲ ଚାଲ ମୋ ସାଙ୍ଗରେ।
ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର। ଆରେ ରାବଣ ସୀତାଙ୍କୁ ହରଣ କରି ନେଇଗଲା ଭଳିଆ ତମେ ମତେ ଏଠି କାହିଁକି ହରଣ କରି ନେଇ ଆସିଲ?
ହରଣ ନୁହଁ, ଗୁଣନ। ମୁଁ ତମକୁ ଯାହା ପଚାରୁଛି କୁହ, ଆଜି କଣ?
ଆଜି କଣ?
ଆରେ ମୁଁ ପରା ତମକୁ ପଚାରୁଛି। ଇଏ କଣ?
କାଉ। ଆରେ ଆଜି ଗୋଟେ ଦିନ, ଆଉ ସକାଳୁ ସକାଳୁ ବାହାରେ କାଉ ବୋବାଉଥିଲା। ପାଖ ରୁମରେ ପୂଜ୍ୟ ଶାଶୁମା ଚିତ୍କାର କରୁଥିଲେ, ଆଉ ମୋ ରୁମରେ ତାଙ୍କ ଝିଅ ହିଟଲରୀ ଶାସନ କରୁଛି। ୟା ଛଡା ଆଉ କଣ?
ତମ ମୁଣ୍ଡ ଗଣ୍ଡି। ଆଜି ପରା ରଜ।
ରଜ? ଆମର ସେଠୁ କଣ ଗଲା? ଆରେ ରଜ ହଉଛି ଝିଅମାନଙ୍କର ପର୍ବ। ଖାଲି ରଜ କାହିଁକି, ସବୁ ପର୍ବ ହଉଛି ଝିଅମାନଙ୍କର। ଆମର ତ ଖାଲି ଗୋଟିଏ ପର୍ବ, ଆଉ ସେଇଟା ହଉଛି ବାହାଘର ପର୍ବ। ସେଇଦିନ ହିଁ ଆମକୁ ରାଜା ଭଳିଆ ମନେ ହୁଏ, ଆଉ ବାକି ଦିନ ତ ଗୋଲାମ ହେଇ ରହିବାକୁ ହୁଏ ନା।
ରାଜା ହବାର ଯୋଗ୍ୟତା ନାହିଁ ଯଦି, ତାହେଲେ ଗୋଲାମ ହେଇକି ରହିବ। ଏତେ କଥା କଣ କହୁଛ?
ନାଇଁ ନାଇଁ, ମୁଁ କେତେବେଳେ କଣ କହିଲି? ତମେ କଣ ଆଉ କିଛି ଶୁଣିଲ କି?
ଆଚ୍ଛା କହିଲ, ଇଏ କଣ?
ଏଇଟା ଶାଢ଼ୀ। ବୋଧେ ଭୁଲ କହିଦେଲି। ଏଇଟା ବେଡସିଟ୍।
ଏଇଟା କଣ?
ହଁ, ଜାଣିପାରିଲି, ଏଇଟା ହଉଛି ପିଲାମାନଙ୍କର ମୁତ ପୋଛା କନା।
ହେ ଭଗବାନ, ଏଇଟା ହଉଛି ଗୋଟେ ଶାଢୀ। ଏ ଶାଢୀଟା ମୋ ବାପା ମୋ ମାଙ୍କ ପାଇଁ କି ରଜ ଉପଲକ୍ଷେ ଗିଫ୍ଟ ଆଣିଛନ୍ତି।
ଏଇ ବୟସରେ ବାପାଙ୍କର ପ୍ରେମ ଉଛଳୁଛି ଯେ ମାଙ୍କୁ ଶାଢୀ ଗିଫ୍ଟ ଦଉଛନ୍ତି।
ହଁ, ଦିଅନ୍ତେନି କି? ତମେ କେବେ ତମ ଜୀବନରେ ମତେ ଏଇଭଳିଆ ପ୍ରେମ କରିଛ କି?
କରିନି, କରିନି। ଠିକ ଅଛି, ଯଦି କରିନି ଏବେ କରିବି। କଣ କରିବି କୁହ?
କହିବି? ମୁଁ ଦୋଳିରେ ଝୁଲିବି। ମୁଁ କହିଦେଲି ମାନେ ଝୁଲିବି। ଆଉ ଏଇଟା ହଉଛି ଫାଇନାଲ।
ବାପରେ ବାପ, ତୁ ଏ ଶାଢ଼ୀ ପିନ୍ଧି କେମିତି ରହୁଛୁ? ମୁଁ ଗୋଟେ ମିନିଟ୍ ବି ରହିପାରୁନି। ଆଚ୍ଛା, ତୁ ଗୋଟେ କାମ କର, ମୋ ଡ୍ରେସଟା ପିନ୍ଧେ ଜଲ୍ଦି।
କାହିଁକି?
ତତେ ଯେତିକି କହିଲି ସେତିକି କର। ନେ। ଠିକ ଅଛି, ତୁ ମୋ ଡ୍ରେସ୍ ପିନ୍ଧିକି ଏଇଠି ଐଶ୍ୱର୍ଯ୍ୟା ହେଇକି ରହିବୁ, ଆଉ ମୁଁ ତୋ ଶାଢ଼ୀ ପିନ୍ଧିକି ବାହାରକୁ ଯିବି। ମୁଁ ନ ଆସିଲା ଯାଏ ତୁ କୁଆଡ଼େ ଯିବୁନି।
ହେଲେ ମତେ ଯଦି କିଏ ଦେଖିଦିଏ?
ସେଟା ତୁ ଆଡଜଷ୍ଟ କରିବୁ। ମୁଁ ସୁମିତକୁ କଥା ଦେଇଛି ମାନେ ମୁଁ ନିଶ୍ଚୟ ଯିବି। ସେ ମତେ ରଜଦୋଳି ପାଖରେ ଅପେକ୍ଷା କରିଥିବେ।
ଯଦି ମୁଁ ଆଡଜଷ୍ଟ କରି ନପାରେ?
ତାହେଲେ ପୁଣି ମୋ ହାତରୁ ଜାବଡା ଖାଇବୁ।
ମୁଁ କ'ଣ କରିବି ଯେ?
ମୁଁ ଗଲା ପରେ ତୁ ମୋ ରୁମରେ ରହିବୁ। ହଉ, ମୁଁ ଆସୁଛି।
କିଏ?
ମୋ ଅଜା ଡାକୁଛି।
ମୁଁ ଏବେ କ'ଣ କରିବି? ଅଜା, ମୁଁ ରେଡି ହଉଛି।
ଆରେ ଜଲ୍ଦି ଆ, ଆଉ କେତେ ସମୟ ଲାଗିବ?
ପ୍ରଭୁ, ମୁଁ ଏବେ କ'ଣ କରିବି?
ଏ ମା, ସଇଲା।
ଅଜା, ମତେ ରେଡି ହେବାକୁ ଟିକେ ସମୟ ଦିଅ। ଆମେ ତ ଏଇନେ କଥା ହେଲେ, ମୁଁ ପିନ୍ଧା ପିନ୍ଧି କରିବି କେତେବେଳେ?
ହଉ ମା, ଶୁଣ, ତୁ ଏ 500 ଟଙ୍କା ରଖିଥା, ବୁଝିଲୁ? ଆଉ ଶୀଘ୍ର ବାହାରିକି ଆ, ହେଲା? ହଉ।
ମୋ ଧନ, ମୋ ସୁନା, ଏମିତି ଉତ୍ପାତ କାହିଁକି ହଉଛ?
ମୁଁ କିଛି ଜାଣିନି।
ଦେଖ, ଗାଁ ମୁଣ୍ଡରେ ଛୋଟ ଛୋଟ ଝିଅମାନେ ଦୋଳି ଖେଳୁଛନ୍ତି, ତମେ କହୁଛ ସେଇଠି ଯାଇ ଦୋଳି ଖେଳିବ, ଏଇଟା କଣ ସୁନ୍ଦର ଦିଶିବ? ତମେ କହିଲ, ତମ ବୟସରେ କେତେ ଜଣ ସ୍ତ୍ରୀ ଲୋକ ସେଠି ଦୋଳି ଖେଳୁଛନ୍ତି?
କଣ କହିଲ, ବୟସ? ମୋ ବାପା ଯଦି ଏ ବୟସରେ ମୋ ମାଙ୍କୁ ଶାଢୀ ଗିଫ୍ଟ କରିପାରୁଛନ୍ତି, ଦୋଳି ଖେଳିବାକୁ କହିପାରୁଛନ୍ତି, ତାହେଲେ ମୋର ଏମିତି କେତେ ବୟସ କି?
ଏ ତମ ଘର ଲୋକଙ୍କ ଭିତରେ ଏଇ ଯୋଉ ଘର ଚଟିଆ ପ୍ରେମ, ସେଇଟା ଟିକେ ମୁଁ ବୁଝିପାରେନି। ନାଇଁ, ଏଇ ହଠାତ୍ କିନା ପ୍ରେମ ଉଛୁଳିକି ବନ୍ଧ ଭାଙ୍ଗିଦବ, ପୁଣି କିଛି ସମୟ ପରେ ପରସ୍ପର ଭିତରେ ଖୁନ୍ଦା ଖୁନ୍ଦି। ବର୍ଷା, ମୁଁ ତମକୁ କହୁନି, ଏ ତମେ ତ ଆମର ଅଳ୍ପ ବୟସ୍କା ସୁନ୍ଦରୀ ତରୁଣୀ, ତମେ ନିଶ୍ଚୟ ଝୁଲିବ। ଯାଅ।
ଆରେ ଯିବି କଣ ମ, ସେଠି ପରା ଗାଁ ମୁଣ୍ଡରେ ଝିଅମାନେ ଦୋଳି ଖେଳୁଥିବେ।
ଖେଳନ୍ତୁ, ତମେ ଯାଇ ସେମାନଙ୍କୁ କହିବ ଆଉ ସେମାନେ ତମକୁ ଦୋଳିରେ ଝୁଲେଇ ଦେବେ।
ସେମିତି ହେଇପାରିବନି। ମୁଁ ଗଲା ବେଳକୁ ଯେମିତି ଦୋଳିଟା ପୁରା ଫାଙ୍କା ଥିବ, ହେଲା? ସେ ଝିଅମାନେ ସେଠୁ କେମିତି ବିଦା ହେବେ ସେ ଦାୟିତ୍ୱ ହେଲା ତମର।
ହଁ, ଭଲ କଥା କହୁଛ ତମେ ତ। ତମେ କଣ ଗାଁ ଠାକୁରାଣୀ? ତମେ ସେଠି ବିଜେ ହବ ଆଉ ସମସ୍ତେ ସେଠୁ ପଳେଇବେ? ଗୋଟେ ବିଚିତ୍ର କଥା ତମର।
ମୁଁ କିଛି ଜାଣିନି, ତମକୁ ଯାହା କହିଲି ତମେ ସେଇଆ କର।
ହେ ଭଗବାନ, ଏଇ ବୟସରେ ଶ୍ୱଶୁର କି ପ୍ରେମ କଲେ ଯେ ମତେ ଗୋଟେ ଶକ୍ତ କିଳା ଦେଇଦେଲେ। ବଡ ଝାମେଲାରେ ପଡିଲା ମଣିଷ। ନାଇଁ ନାଇଁ, ମୁଇଁ ସାଙ୍ଗେ ସାଙ୍ଗେ ଯାଉଛି, ସେ ଝିଅମାନଙ୍କୁ କହିବି ମୋର କୁମାରୀ ସ୍ତ୍ରୀ ଦୋଳି ଖେଳିବେ, ତମମାନେ ଦୋଳି ଛାଡି ଘରକୁ ଯାଅ। ଖୁସି ଯାଉଛି।
ମୁଁ ଦୋଳି ଖେଳିବି।
ମା।
କଣ?
ମା, ଏ ଶାଢ଼ୀଟା ନା ତମକୁ ବହୁତ ବଢିଆ ମାନିବ, ପିନ୍ଧିଦିଅ ନା।
ହଉ, ତେବେ ଛାଡ଼ ମତେ।
ମା, ବାପା କେତେ ସ୍ନେହରେ ତମ ପାଇଁ ରଜକୁ ଏଇ ଶାଢ଼ୀଟା ଆଣିଛନ୍ତି କହିଲ। ସତରେ ମା, ଯଦି ତମ ବଡ଼ ଜୋଇଁଙ୍କ ଭିତରେ ବାପାଙ୍କର ଗୋଟେ ବି ପରସେଣ୍ଟ ଥାନ୍ତା ନା, ମୁଁ ପୁରା ଧନ୍ୟ ହେଇଯାଇଥାନ୍ତି।
ଥାଉ, ଆଉ ଫାଜିଲାମି କରନା।
ମା, ତମେ ଯଦି ଏ ଶାଢ଼ୀ ନ ପିନ୍ଧିବ ତାହେଲେ ଏଇଟା ମୁଁ ନେଇଯିବି।
ତୁ ନେଇଯିବୁ ମାନେ? କାଇଁ ନବୁ? ଦେ ଦେ ମତେ, ଦେ ଦେ କହୁଛି।
ନେଇଗଲଟି?
ମା ସାଙ୍ଗେ ଥଟା କରୁଛୁ? ଗାଲକୁ ଠାଇକିନି ବସେଇଦେବି।
ହଉ, ଚଳିବ। ମା, ମୁଁ ଚାଲିଲି, କିନ୍ତୁ ହଁ, ଆସିଲା ବେଳକୁ ଯେମିତି ଏ ରଜ ଶାଢ଼ୀଟା ତମ ଦେହରେ ଥିବ, ହେଲା? ହଁ ମା, ତମେ ସେ ଝିଅ ଦି ଜଣଙ୍କୁ ବୁଲିବାକୁ ଯିବାକୁ କାହିଁକି ମନା କରୁଛ? ଦେଖ, ଆଜି ରଜ, ସେମାନେ ବାହାରକୁ ଯିବେ, ଦୋଳି ଖେଳିବେ, ମଜା କରିବେ, ନହେଲେ ତାଙ୍କ ମନରେ ଗୋଟେ ଅଫସୋସ ରହିଯିବନି?
ହଉ, ସେ କଥା ମୁଁ ବୁଝିବି।
ନନ୍ଦିନୀ ଆସୁଛି ଦେଖ।
ତାହେଲେ ତ ଆଜି ଦୋଳି ଖେଳଟା ଜମିଯିବ।
ତୁମେ ନନ୍ଦିନୀ କାହିଁ?
ନନ୍ଦିନୀ କୋଉଠି ଅଛି ମୁଁ କେମିତି ଜାଣିଲି? ମୁଁ ଆସିଛି ଦୋଳି ଖେଳିବା ପାଇଁ। ମୋ ସହିତ ଦୋଳି ଖେଳିବାରେ ତମର କିଛି ଆପତ୍ତି ଅଛି?
ନା।
ତାହେଲେ ଚାଲ ମୋ ସାଙ୍ଗରେ।
ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ସଜନୀ ଲୋ ଘେନି ନୂଆ ସଜବାଜ।
ଐଶ୍ୱର୍ଯ୍ୟା, ଐଶ୍ୱର୍ଯ୍ୟା, ଏ ମା ଆସୁ। ଆରେ କବାଟ ଖୋଲ ମା। ଐଶ୍ୱର୍ଯ୍ୟା, ଐଶ୍ୱର୍ଯ୍ୟା, ଆସୁ, ଆସୁ, କବାଟ ଖୋଲ। ଆସୁ, ଆରେ କବାଟ ଖୋଲୁନୁ କାହିଁକି? ଆସୁ, କବାଟ ଖୋଲ।